ଛାଡ଼, ଆମ ଇଣ୍ଡିଆରେ ଥାନା ଭିତରେ ଉଲଗ୍ନ ହଉଛି। ଏଠି ରକ୍ଷକ ସବୁ ଭକ୍ଷକ ସାଜୁଛନ୍ତି। ଆଗେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଆମ ଦେଶକୁ ଚଳଉନାହାନ୍ତି। ଛି, ଆମ ଦେଶକୁ ଦୁଶାସନ, ଦୁର୍ଯ୍ୟୋଧନ, ଦୁଶଳା ବୋଲିକି ଏଇ ସବୁ ଚଳଉଛନ୍ତି। ସେଥିପାଇଁ ଦ୍ରୋପତି ଯୋଜନା ଆଗକୁ ହବ। ସମସ୍ତେ ଆପଣମାନଙ୍କ ପାଇଁ ସମସ୍ତଙ୍କୁ ବଡ ଖବର, ସୁଭଦ୍ରା ଯୋଜନା ପରେ ପରେ ଆଉ କିଛି ଯୋଜନା ମାନେ ହବନି। ନାଇଁ ମ, ହବ ନା। ଆଉ ଯୋଉମାନେ ସୁଭଦ୍ରା ଯୋଜନା ପାଇନାହାନ୍ତି, ଯୋଉମାନେ କଟି କାଟି ଯାଉଛନ୍ତି, ସେମାନେ ଜମାରୁ ବ୍ୟସ୍ତ ହବା, ଆଦୌ ବ୍ୟସ୍ତ ହବାର ଦରକାର ନାହିଁ। ଆଗକୁ ଆଉ ଗୋଟେ ଯୋଜନା ବାହାରୁଛି, ଯାହାର ନାଁ ହଉଛି ଦ୍ରୋପତି ଯୋଜନା। ହଁ, ମୁଁ ମିଛ ଜମା କୁହେ ନା। ଆଗକୁ ଆସିବ ଦ୍ରୋପତି ଯୋଜନା, ତା ପାଇଁ ସମସ୍ତେ
ପ୍ରଥମେ ତ ମୁଁ ଗତକାଲି ମଧ୍ୟ କହିଥିଲି, ଏକ ସୁଭଦ୍ରା ଯୋଜନା ନୁହେଁ, ଇଏ ହେଉଛି ଦ୍ରୋପତି ଯୋଜନା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶାସନ ଚାଲିନି ଏଠି, ଦୁର୍ଯ୍ୟୋଧନ, ଦୁଶାସନ, ଦୁଶୀଳାଙ୍କର ଶାସନ ଚାଲିଛି। ଯେଉଁ ଉପମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କୁ କ'ଣ ଦେଖାଯାଉନଥିଲା ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ହେଉଥିଲା, ଗୋଟେ ଅଙ୍ଗନବାଡ଼ି ଦିଦିଙ୍କ ମାଡ଼ ମାରିକି ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ ଗାଲରେ 5 ଆଙ୍ଗୁଳି ବସାଇ ଦେଇଥିଲେ? କୁଆଡ଼େ ଶୋଇଥିଲେ ସେତେବେଳେ ଉପମୁଖ୍ୟମନ୍ତ୍ରୀ? କହିଲେନି ଆଜ୍ଞା? ଆପଣ ଶୁଣନ୍ତୁ, ଏଠି କାହିଁକି ମୁଁ କହୁଛି, ଏଠି ଯଦି ରକ୍ଷକ ମଧ୍ୟ ଭକ୍ଷକ ସାଜିଲାଣି। ଏଠି ଯଦି ଆମେ ଦେଖିବା, ଥାନା ଭିତରେ ମଧ୍ୟ ଦ୍ରୌପଦୀ ସଜା ହେଉଛି, ଉଲଗ୍ନ କରାହେଉଛି ମହିଳାଙ୍କୁ। ଆଉ ସିଏ ଯେଉଁ ଅଙ୍ଗନବାଡ଼ି ଦିଦି କଥା କହୁଛନ୍ତି, ଯଦି ବିଜୁ ଜନତା ଦଳ ଆଧେରେ ଅଛି, ତାହେଲେ କଲପ୍ରିଟ୍ କି ଆରେଷ୍ଟ କରାଯାଉ ଏବଂ ଉଚିତ ଦଣ୍ଡବିଧାନ କରାଯାଉ। ଇଏ କଥା ନ କୁହନ୍ତୁ, ସେଠି କେନ୍ଦ୍ରରେ ଯାହା ହେଲା ତା ପାଇଁ କଂଗ୍ରେସ ଦାୟୀ, ରାଜ୍ୟରେ ଯାହା ହେଲା ସେଥିପାଇଁ ବିଜୁ ଜନତା ଦଳ ଦାୟୀ। ତମେ କ'ଣ ବାଲ୍ୟ ଲୀଳା କରୁଛ? 100 ଦିନ ପୁରିନି ତମର, କେତେ ଦିନ ବାଲ୍ୟ ଲୀଳା କରିବ? କେତେ ଦିନ ମିଛ କହିବ?
ହେଇଗା, ଆମର ମଉସା ଜଣେ କହିଲେଣି, ଲକ୍ଷ୍ମୀଙ୍କ ବସ ନାଁକୁ ହଟେଇକି ମୁଖ୍ୟମନ୍ତ୍ରୀ ନାଁ କାହିଁକି ଦିଆଗଲା? ଯଦି କଂଗ୍ରେସ ଏ କଥା କରିକି ବିରୋଧୀ କରିଥାନ୍ତା, ମାନେ ବଦଳେଇଥାନ୍ତା, ତ କଂଗ୍ରେସକୁ ଲୋକମାନେ କହିଥାନ୍ତେ ହିନ୍ଦୁ ବିରୋଧୀ। କିନ୍ତୁ ମୋହନ ମାଝିକି ଆଉ କେହି ବିରୋଧୀ କରିପାରୁନାହାନ୍ତି। ସେଥିପାଇଁ ଟିକେ ମଉସାଙ୍କର ଟିକେ ମନ
ବସ୍ର ନାଁ ଆମେ ଯଦି କାଲି କଂଗ୍ରେସ ସରକାର ହେଇଥାନ୍ତା, ଆମେ ଯଦି ଲକ୍ଷ୍ମୀ ନାଁକୁ ହଟେଇଥାନ୍ତୁ, ସାଙ୍ଗେ ସାଙ୍ଗେ ଦଳ କହିଥାନ୍ତେ ଯେ କଂଗ୍ରେସ ହେଉଛି ହିନ୍ଦୁ ବିରୋଧୀ, ଲକ୍ଷ୍ମୀଙ୍କ ନାଁକୁ କରାଗଲା। ଏ ଲକ୍ଷ୍ମୀଙ୍କ ନାଁକୁ ବିରୋଧ କରିକି ଆପଣ ମୁଖ୍ୟମନ୍ତ୍ରୀ ବସ୍ କରିବାର ଗୋଟେ ତାତ୍ପର୍ଯ୍ୟ କ'ଣ, ଏଥିରୁ କିଛି ବୁଝି ହେଉନି। ସୁଭଦ୍ରା ନାଁକୁ ରଖୁଛନ୍ତି ଯେତେବେଳେ ନାଁରେ, ଲକ୍ଷ୍ମୀଙ୍କ ନାଁରେ ଅସୁବିଧା କ'ଣ? ଲକ୍ଷ୍ମୀ ବସ୍ରେ ଲୋକ ଯାତାୟାତ କରୁଥିଲେ, ଲକ୍ଷ୍ମୀ ଆମର ଆରାଧ୍ୟା ଦେବୀ, ଅସୁବିଧା ନଥିଲା। ସେ ନାଁକୁ ବଦଳେଇବା ଏବଂ ରଙ୍ଗ ବଦଳେଇବା, ରଙ୍ଗ ବଦଳେଇ ଦେଲେ କ'ଣ ରାଜ୍ୟର ରଙ୍ଗ ବଦଳିଯିବ? ନୋ, କେବେ ନୁହେଁ। ରଙ୍ଗ ବଦଳେଇବେ ଆପଣ, ପଇସା ଗୁଡ଼ାକ ଯେଉଁ ପଇସା ଭଲ ପଇସା ଲୋକଙ୍କ କାମରେ ଲାଗିଥାନ୍ତା, କୌଣସି ହସ୍ପିଟାଲ ଡେଭଲପମେଣ୍ଟରେ ଲାଗିଥାନ୍ତା, ବସ୍ର ଯେଉଁ କାର୍ଯ୍ୟକ୍ରମ, ବସ୍ର କିଛି କିଛି ଥାଏ ଅସୁବିଧା, ସେଗୁଡ଼ିକ ରିପେୟାର ହେଇଥାନ୍ତା, ଭଲ ହେଇଥାନ୍ତା, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଥାନ୍ତା, ସେ ପଇସା ଲାଗିଥାନ୍ତା। କିନ୍ତୁ ତାକୁ ଆମେ ପୁଣି ସେଇ ଗେରୁଆ ରଙ୍ଗ ହେବ, ବିଜେପିର ରଙ୍ଗ ହେବ, ୟାର କିଛି ଇଏ ଦୁର୍ବଳ ମାନସିକତା ଛଡ଼ା ଆଉ।